ମୋତେ ଗୋଟେ ପଲିଥିନ୍ ମିଳିଲାନି କି କୌଣସି ସାହାଯ୍ୟ ମିଳିଲାନି। ଯଦି କିଛି ବ୍ୟବସ୍ଥା କରିବେ, ତାହେଲେ ମୁଁ ଟିକେ ଦୁଃଖରୁ ପାର ପାଆନ୍ତି।
ଦେଖୁଛନ୍ତି ତ ଏ ନିଆଶ୍ରୀ ବୃଦ୍ଧା ଦମ୍ପତିଙ୍କୁ? ବର୍ଷା ହେଲେ କ୍ଷଣକା ପଶେ। ଏ ବୟସରେ ବି ଭଙ୍ଗା ଚାଳ ଘରେ ରାତ୍ରି ଉଜାଗର ହେବାକୁ ପଡେ। ବାବୁ ଆସିଥିଲେ କେତେ କେତେ ବନ୍ୟା, ବାତ୍ୟା ଏସବୁର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଲେଖିଦେଇ ଯାଇଥିଲେ। ବୁଢା ବୁଢୀ ଦିଟା ଅନେକ ସ୍ୱପ୍ନ ବି ଦେଖିଥିଲେ। ଘର ଖଣ୍ଡେ ତ ଦୂରର କଥା, ପଲିଥିନଟେ ବି ପ୍ରାପ୍ତ ହେଲାନି। ବୟସର ଗୋଧୂଳି ବେଳାରେ ଦୁଇ ପ୍ରାଣୀ ଚମ ଧୁଡୁ ଧୁଡୁ, ହାତ ଗୋଡ ଅଚଳ ହେବାକୁ ବସିଲାଣି। ଦୁଇ ଝିଅ ପର ଘରକୁ ବିଦା ହେବା ପରେ ତାଙ୍କ ସଂସାରକୁ ନେଇ ସେମାନେ ବ୍ୟସ୍ତ। ଗାଁ ସାଇ ପଡ଼ିଶା ଆକୁଣ୍ଠ ସାହାଯ୍ୟ ବଞ୍ଚାଇ ପାରିଛି ଦୁଇ ପ୍ରାଣୀଙ୍କୁ। ନିଆଶ୍ରୀ ବୃଦ୍ଧ ଦମ୍ପତିଙ୍କ କେହି ଆତ୍ମୀୟ ପାଖରେ ନଥିବା ବେଳେ ବହୁ କଷ୍ଟରେ ଚଳୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ କଥା। ବୟସ ଥିଲାବେଳେ ଦୁଇ ଝିଅ ବାହା ହେବା ସଙ୍ଗେ ସଙ୍ଗେ ଇଟା ସିମେଣ୍ଟ ଯୋଡ଼ି ଛୋଟ ଛୋଟ ଘର ଖଣ୍ଡେ କରିଥିଲେ। ଛାତ ନ ପକାଇ ପାରି ଆଜବେଷ୍ଟ ପକାଇଥିଲେ। ଏବେ ବୃଦ୍ଧା ବୟସରେ ରୋଜଗାର ବୋଲି କିଛି ନଥିବା ବେଳେ ସରକାରଙ୍କ ପ୍ରଦତ୍ତ ଭତ୍ତା ଚାଉଳ ଗଣ୍ଡେ ଉଭୟ ବୃଦ୍ଧାଙ୍କ ସାହା ଭରସା। ଆଜିର ନିଅଣ୍ଟିଆ ଯୁଗରେ ଚଳିବା ପାଇଁ ଗାଁ ଲୋକେ ସାହାରା ପାଲଟିଥିବା ବେଳେ ଘରର ଅବସ୍ଥା ଦେଖିଲେ କେଉଁଠି ନା କେଉଁଠି ବିକାଶର ନଗ୍ନ ଚିତ୍ରକୁ ପଦାରେ ପକାଉଛି।
ମୋ ଘର ଦେଖନ୍ତୁ, ପଡ଼ିଯାଇଛି ବାତ୍ୟାର। ମୋର ଆଉ କେହି ନାହାନ୍ତି, ପୁଅ ପତି ମୋର କରିବ କିଏ? ମୋତେ ଗୋଟେ ପଲିଥିନ୍ ମିଳିଲାନି କି କୌଣସି ସାହାଯ୍ୟ ମିଳିଲାନି। ମୁଁ କେମିତି ଚଳିମି? ପାଣି ବୋହିଲା ଘର ଭିତରେ। ମିସ୍ତ୍ରୀ ଦିଆ ହେଇଥିଲେ, ଫଟୋ ଉଠେଇକି ନେଲେ ପାଣି ସହ ଟେକିକି। ସିଏ ବି କାହିଁ ତାର କଥା ବି ଆମେ କିଛି ପାଇଲୁ ନାହିଁ। ତାପରେ ତ ଖଣ୍ଡେ ପଲିଥିନ୍ ମିଳିଲାନି। ମୁଁ ବହୁତ ଦୁଃଖରେ ଅଛି। ଯଦି କିଛି ବ୍ୟବସ୍ଥା କରିବେ, ତାହେଲେ ମୁଁ ଟିକେ ଦୁଃଖରୁ ପାର ପାଆନ୍ତି।
ସରକାର ବହୁ ଲୋକାଭିମୁଖୀ କାର୍ଯ୍ୟ କରି ପ୍ରଶଂସା ସାଉଁଟୁଥିବା ବେଳେ ସିଷ୍ଟମରେ ଥିବା ବାବୁମାନେ କେତେ କରିକର୍ମା ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ତେଣୁ ତୁରନ୍ତ ପ୍ରଶାସନ